ଝାରସୁଗୁଡ଼ା 31ତମ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସରବାହାଲ ସ୍ଥିତ ଅନୁଷ୍ଠିତ 22ତମ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି 2024 ଓ ପଞ୍ଚ ଦିବସୀୟ ପଲ୍ଲୀଶ୍ରୀ ମେଳା ଆଡମ୍ବର ସହିତ ଶୁଭାରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଇଷ୍ଟ ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ବିରାଟ ଶୋଭାଯାତ୍ରା ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାହାରି ପୁରୁଣା ବସ୍ତି ଛକ ଦେଇ କନକଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। କନକଦୁର୍ଗା ମନ୍ଦିରଠାରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ଓ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ପୂଜାର୍ଚ୍ଚନା ସରବାହାଲ ହାଇସ୍କୁଲ ସ୍ଥିତ ଖେଳ ପଡ଼ିଆଠାରେ ଅନୁଷ୍ଠିତ ଦୁଲଦୁଲି ମହୋତ୍ସବ ମଣ୍ଡପକୁ ପହଞ୍ଚିଥିଲେ। ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଅନେକ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଦୁଲଦୁଲି 2024 ମହୋତ୍ସବର ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀ, ଉଦ୍ଘାଟକ ଭାବରେ ଓଡ଼ିଶା ସରକାରଙ୍କ ଶିଳ୍ପ ବୟନ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ, ଏମସିଏଲ ସିଏମଡି ଉଦୟ ଏ କାଉଲେ, ବେଦାନ୍ତ ସିଂ ଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, news Odia.